କଂସାରୀଗୁଡ଼ାଠାରେ ଅତିଶୀଘ୍ର କମ୍ପାନୀ ସ୍ଥାପନ କର, ନଚେତ୍ ୧୭ ବର୍ଷର କ୍ଷତିପୂରଣ ସହ ଆମ ଜମିକୁ ଆମକୁ ଫେରାଇ ଦିଅ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକ ଅଖ ବନ୍ଦ ଡାକରାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରାଫଗାଣା ଛକଠାରେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ବିସ୍ଥାପିତ ପ୍ରଭାବିତ ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତାରୋକ ଆନ୍ଦୋଳନ ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଏଥିନେଇ ରାୟଗଡ଼ା କାଶୀପୁର, ରାୟଗଡ଼ା କୋରାପୁଟ ମଧ୍ୟରେ ଗମନାଗମନ ବାଧା ସୃଷ୍ଟି ହୋଇଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି, ଗତ ୧୭ ବର୍ଷ ତଳେ ଆଦିତ୍ୟ ଆଲୁମିନା କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଜମି ଅଧିଗ୍ରହଣ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଆଜି ପର୍ଯ୍ୟନ୍ତ କମ୍ପାନୀ ପ୍ରତିଷ୍ଠା ହୋଇନାହିଁ। ସେ ସମ୍ବନ୍ଧରେ ଅଞ୍ଚଳବାସୀଙ୍କ ରାସ୍ତାରୋକ ଆନ୍ଦୋଳନ କରିବା ଦେଖିବାକୁ ମିଳିଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇ ଆଲୋଚନା କରିବା ସୂଚନା ମିଳିଛି। ରାୟଗଡ଼ାରୁ ଇପିଲି ରମେଶଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।